ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା। ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ମୁଁ ତ ଏବେ ପୁରା 4 ଦିନ ହେବ ବୋଧେ ବ୍ଲଗ୍ ବନେଇନି, କାହିଁକିନା ଯେଉଁ ବନେଇଥିଲି ବୁଧବାର ଦିନ ବନେଇଥିଲି, ଆପଣମାନଙ୍କୁ ଦେଇଛି ବୁଦ୍ଧିଓଷା ବ୍ଲଗ୍। ସେତିକି ବୁଧବାରଠୁ ମୁଁ ଆଉ ବ୍ଲଗ୍ ବନେଇନି। ଆଜି ଆସିକି ରବିବାର ହେଲାଣି, କାହିଁକିନା ମା ପୁଅ ଦୁଇ ଜଣ, ବାବା ନାହାନ୍ତି, ସେଥିପାଇଁକା କ'ଣ ଦୁଇ ଜଣ ବ୍ଲଗ୍ କ'ଣ ଟିକେ ଖାଇବା କରିଦେଉଛି, ସେଥିପାଇଁକା ବ୍ଲଗ୍ କିଛି ଦେଇପାରୁନି। କାହିଁକିନା ଘରେ ତ ଅଛି, ସେଥିପାଇଁ କିଛି ବ୍ଲଗ୍ ଦେଇପାରୁନି। କିନ୍ତୁ ଆଜି ଭାବିଲି ମୋ ପାଖରେ କିଛି ବ୍ଲଗ୍ ନାହିଁ, ମୋତେ ତ କିଛି ଦେବାକୁ ପଡ଼ିବ। ସେଥିପାଇଁ ନିହାତି ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ମୁଁ ଜାଣୁନି, ଖରାପ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଯେତିକି ଲୋକ ଦେଖୁଛନ୍ତି, ମୋ ବ୍ଲଗ୍କୁ ଅନେଇକି ଅଛନ୍ତି, ସେତିକିଟା ହେଉଛି ବଡ଼ କଥା। 100 ଲୋକ ଦେଖିଲେ ବି ଢେର। ଆଉ ଚାଲ, ମୁଁ ଏବେ କ'ଣ କରୁଛି ନା, ଆଜି ତ ଜାଣିଥିବେ ଯେଉଁ ସୂର୍ଯ୍ୟଗ୍ରହଣ କ'ଣ ଲାଗିବ, ଯେଉଁ ସୂର୍ଯ୍ୟଗ୍ରହଣ କହୁଛି ପୁରା, ଚନ୍ଦ୍ରଗ୍ରହଣ ନା କ'ଣ ଲାଗିବ। ସେଥିପାଇଁ ମୁଁ ଏବେ ଭାତ ବସେଇ ଦେଇଛି, କାହିଁକିନା ଆଜି ତ 12ଟା ପୂର୍ବରୁ ଖିଆ ହେବ। 12ଟା ପୂର୍ବରୁ ଖିଆ ହେବ ବୋଲି ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ଏଠି କଟାକଟି କରି ପରିବା ଥୋଇ ଦେଇଛି, ବସେଇବି। ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, କେମିତି କ'ଣ ରହୁଛି। ଚିକୁ କ୍ଷୀର ବିସ୍କୁଟ୍ ଖାଇ ଦେଇକି ଟ୍ୟୁସନ୍ ଯାଇଛି ହେରି। ମୁଁ କିନ୍ତୁ ଏଇଠି ବସିଛି, କାରଣ ମୋ ଗୋଡ଼ଟା ହେଉଛି ତଳେ ବସିକି ଉଠି ପାରୁନି, ଭଲ ଲାଗୁନି। ଗୋଡ଼ ଏଯାଏଁ ବି ଭଲ ହେଇନି, ମାନେ ମଙ୍ଗଳବାରଠୁ ମୁଁ ପଇଲି, ଦରଜ ରହିଛି। ଏଇନା ବରଫ ଟିକେ ଘଷିଥିଲି, ଆଉ କିଛି ନାହିଁ। ସେମିତି ପୁରୁଣା କଥାକୁ ନେଇକି ଭାବିକି ବସିବା କଥା। ଖାଲି ବସିଥିଲି, କିନ୍ତୁ ମନେ ପଡ଼ିବ, ମୁଁ ବ୍ଲଗ୍ ବନେଇଦେଲେ ମୋ ମାଇଣ୍ଡ ଏପଟ ସେପଟ ହେଇଯିବ। ଏକୁଟିଆ ଥିଲା ବେଳେ ଟିକେ ଭଲ ଲାଗେନି, କାହିଁକିନା ମୋ ଭାଇ ବି ଫୋନ୍ କଲା, ଦୁଇ ଜଣ ଯାକ ଛୋଟବେଳର କଥା ମାନେ ଯେ ଟିକେ ମନେ ପକେଇଦେଲେ। ସିଏ ତ ଛୋଟବେଳ କଥା ଆପଣମାନେ ଜାଣିଥିବେ, ଯାହାର ଛୋଟବେଳ କଥା ମାନେ ମନେ ପଡ଼ି କେତେ ଇଏ ଲାଗିବ। ସେଇ ମାଇଣ୍ଡ ସବୁ ପଳେଇଗଲା। ଚାଲ, ଛୋଟ ପୁଣି ଭଗବାନ ହେଲେ ଛୋଟ କରିଦିଅନ୍ତେ, ବଢ଼ିଆ ହୁଅନ୍ତା। ଏ ଟେନସନ୍ ସବୁ ଯାଆନ୍ତା। ସେତେବେଳେ କିଛି ଜଣା ପଡ଼ୁନଥିଲା, ବାବା ମା' ସବୁ ଯେଉଁ ମାନେ ଟେନସନ୍ ନଥିଲା, ଆମେ ଖାଇ ପିଇକି ଏନ୍ଜୟ କରୁଥିଲେ, ଯେଉଁ ଗଲାବେଳେ ବୁଲୁଥିଲେ, ଖେଳୁଥିଲେ, ନାଚୁଥିଲେ, ଗାଉଥିଲେ, ସେଇ ଜିନିଷ ସବୁ। ଆଜି ତ ସବୁ ଯେଝା ଲାଇଫ୍ରେ ଲେଝା, ମାନେ ବଡ଼ ହେଇକି କି କେମିତି କ'ଣ କରିବା, ଢେର ସାରା ମୁଣ୍ଡରେ ଜାଣିଥିବେ କେତେ କଷ୍ଟ। ଭଗବାନ ତ ମୋତେ ପୁଣି ବେଶୀ କଷ୍ଟ ଦେଇଦେଲେ। ଚାଲ, କେମିତି କ'ଣ ରହୁଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥାଉ, ଏମିତି ଚାଲୁ ଜୀବନଟା ମୋର। କେତେ ଦିନ ରହୁଛି ଜାଣିନି ମୁଁ। ବାବୁ କିନ୍ତୁ ମୋ ପୁଅ କିନ୍ତୁ ବଡ଼ ହେଇଛି, ତାପରେ ମୋତେ ନେଇଯାଆନ୍ତୁ, ଆଉ କିଛି ଯାଏ ଆସେ ନାହିଁ। ଚାଲ ଦେଖିବା, ମୁଁ ଆଗ ଯାଉଛି କରିଦେଇ। ମୋ ଝିଅ ଫୋନ୍ କଲେ, ମୁଁ ଏବେ ଆଉ ଟାଇମ୍ ଅଛି 11ଟା ବାଜିଲାଣି, ଏତେବେଳେ ମୋର ରୋଷେଇ ସରିନି। ଚିକୁ ଆସିଲେ ଖାଇବ। ରୋଷେଇ ସରିବା ପରେ ମାନେ ଖଟା ବସେଇଛି, ସରିଗଲାଣି ରୋଷେଇ। କ'ଣ କରିଛି ଖାଇଲା ବେଳେ ଦେଖେଇବି। ଯେମିତି କହିଥିଲି ତରକାରୀ ହେଇକା କରିଛି, ସେମିତି କିଛି ବି ନାହିଁ। କିନ୍ତୁ ଅଟାଟା ବି ଚକଟିକି ରଖିଦେଇଛି, କରିନି, ପଛରେ କରିବି ଆଉ ଟିକେ ଗଲେ। ଏବେ ମୁଁ କିନ୍ତୁ କ'ଣ କରୁଛି ନା, ଚା ପିଉଛି ଆଉ ଏଇଠି ଦେଖୁଥିବି, ଇଏ ହେଉଛି କାଞ୍ଚନ ଫୁଲ। ଆପଣ ତ ଜାଣିଛନ୍ତି ମୁଁ କ'ଣ କହୁଛି, କାହିଁକିନା ହଜାର ଥର ଦେଖେଇ ସାରିଲି। ଆକୁ ଆଜି କରିହେବନି, କାଲି ପିଠଉ କରିବି, କାହିଁକିନା ଆଉ 2 ଦିନ ନାଖେ ରଖିକି 2 ଦିନ ନାଖେ ଖାଉଛି। ଚାଲ, ଏବେ ସବୁ କାମ ସରିଗଲାଣି, କିନ୍ତୁ ଚିକୁ ତ ଆସିନି। ଚିକୁ ଆସିଲେ ଯାହା ଜଣାପଡ଼ିବ ସେ କ'ଣ କରିବ, କାହିଁକିନା ମୁଁ ଅଟା ଚକଟି ଦେଇଛି, କିନ୍ତୁ ପୁରୀ ଖାଇବ କହିଛି। ତେଲ ବେଶୀ ନାହିଁ, ବାବା ନାହାନ୍ତି, କମ୍ ଅଛି। ତା ମନ ଯଦି କହିବ ତା ପାଇଁ ଖାଲି ଛାଣିଦେବି। ଦେଖିବା କେମିତି କ'ଣ ରହୁଛି। ତାପରେ ମୁଁ ଆଉ ବ୍ଲଗ୍ ବନେଇ ପାରୁନି ତରକାରୀ ବନେଇଲା ବେଳେ, କାହିଁକିନା ଖାଲି କଲ୍ ଉପରେ କଲ୍, ଗୋଟେ ପରେ ଗୋଟେ ପରେ ଖୋଜୁଛନ୍ତି। କ'ଣ କରିବା? ଚାଲ, ଟାଇମ୍ ପାସ୍। ଏ କାମ ବି କରିଦେଇକି ଥୋଇ ପଡ଼ିବା, କାହିଁକିନା ଏଥିରେ ଏମିତି ନ କରିବି, ଏମିତି ରଖିଦେଉଛି, ଆ ଭିତରେ ଜୋକ, ହଁ, ଜୋକ ପଶିଯାଉଛି। ଏଇ ସାଇଜ୍ ଛୋଟିଆ ଛୋଟିଆ ଜୋକ। ଦିନେ ଏମିତି ମାନେ ମୁଁ ଏମିତି ଗୋଟା ଥୋଇ ଦେଇଛି, ପୁରା ଜୋକ ପଶିଯାଇଛି, ତାକୁ ସବୁ ଯାକ ନେଇକି ଫୋପାଡ଼ିଲି। ଏମିତି ତାକୁ ଦେଖିକି ତାକୁ ବାଛିକି ବାଗେଇକି ଥୋଇଦେବି, ଫ୍ରିଜରେ ରଖିଦେଲେ ଗଲା। ଚାଲ, କରିଦେବା ଆଗ ଜଲ୍ଦି ଜଲ୍ଦି ସବୁ କାମ ତୁଟେଇଦେବା, ତାପରେ ଜଲ୍ଦି ବି ଖାଇଦେବା। ଆଜି ଖାଇଦେଲା କିନ୍ତୁ ତାପରେ ଫ୍ରି। ଆଉ ସିଲେଇ ବି କିଛି ବି କାଟି ଦେଇଥିଲେ ଭଲ ହେଇଥାନ୍ତା। ମୁଁ କିଛି କପଡ଼ା କାଟିନି ସିଲେଇ, ମୋ ନିଜ ଶାଢ଼ୀ ଅଛି ଥୁଆ ହେଇଛି, କରିପାରୁନି। ଦେଖିବା, କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ଆସିକି ଏପଟେ ଦାଦାଙ୍କ ଘର ପଟେ। ବୋଉ, ଆଉ ଏଇଟା ବି କ'ଣ ହେଇଛି? ଏ ବୋଉ, ସାଇ ମମିର ଫୁଟିଛି। ସାଇ ମମି ଆଜି ଫଟୋ ଉଠେଇ ଛାଡ଼ିଛନ୍ତି।
ମୋ ପୁଅ କହୁଛି ସାଇ ମମି ଜହ୍ନି ଦେଲାଣି, ଏଇ ପୂଜାନି ସାଇ ମମି ତିନିଟା ଜହ୍ନି।
ହଁ। ହଁ, ଯା ହଉ।
କହୁଛି ତୋ ବୋଉ।
ହଁ।
ହବ। ଆମର କାହିଁ ଯେ ଜହ୍ନି? ଜହ୍ନି ଗଛ କାହିଁ? କୋଉ ଗଛ କାହିଁ ଯେ ବାଇରେ? ସାଇ ମାମା ପଠେଇବ, ମୋ ପାଖେ ନାହିଁ। ଚାଲ। ଆଉ ମୁଁ ଯାଉଛି, କବାଟ ଦେଇନି ବୋଉ, ମୁଁ ଯାଉଛି। ଲେଟ୍ କ'ଣ? କିଏ ଲିଜା? ସିଏ ଆସିବେନି। ଚାଲ, କହିଥିଲା ମୁଁ ଏଇଥିରୁ ଗୋଟେ ଡାଳ ନେବି, ମୁଁ ନେଇଥିଲି ଯେ ମୋର ମରିଯାଉଛି କାହିଁକି। ମୁଁ ଯାଇଥିଲି କାହିଁକିନା ତରତର ହେଇକି, ଚିକୁ ଆସିନଥିଲା। ଚିକୁର ଟାଇମ୍ ଆସିକି 12ଟା ବାଜିଲାଣି, ସେ ଖାଇନି କିଛି କରିନି। ଯାଇଛି ଦେଖିଲା ବେଳକୁ ଖୁଦୁରୁକୁଣୀ ଝିଅ ଆମର ସବୁ ଯାଇଛନ୍ତି, ମାନେ ଠାକୁର ଉଜେଇବାକୁ, ତାଙ୍କ ଗାଡ଼ିରେ ପଳେଇଛି। ପୁରା ରାଗି ପଞ୍ଚମ ହେଇଗଲି। ଆଉ ସେ 12ଟା ହେଲାନି, 11ଟା ଟ୍ୟୁସନ୍ ଛୁଟି ହେଲେ ସେ 11:30 ସୁଦ୍ଧା ଆସି ଘରେ ପହଞ୍ଚିଯିବ। କିନ୍ତୁ ଦେଖିଲା ବେଳକୁ ସିଏ ଆସିନି ନା, ମୋତେ ପୁରା ଡର। ଦେଖିଲା ବେଳକୁ ସିଏ ଯାଇଛି କୁଆଡ଼େ। କେତେ ସାରା ଏଇନା ବର୍ଷା ଉଠିଥିଲା, ଏଇନା ଦେଖ କେତେ ଖରା। ଲୁଗାପଟା ଅଧା ମୁଁ ତ ଘରେ ସବୁ ଥୋଇଛି। ଚାଲ ଯିବା। ଏବେ ଖାଇ ହେଲା ଭାତ ଡାଲି, ସେ ଖାଇସାରିଲେଣି ତ ଭୋକ କଲାଣି ଜୋରେ।
ଭୋକ ନାହିଁ, ରାଗ।
ରାଗ ଅଛି, କାହିଁକିନା ମୁଁ ଟିକେ ବାଡ଼େଇଲି ସେଥିପାଇଁ। ଦେଖ, ମାନେ ଲେଟ୍ ହେଲା ହିଁ ଆଜି ଖିଆ ହେବନି ଯୋଉ ଆର ଶୁଣିବା ନାହିଁ। ଆଉ ମୁଁ ତା ପାଇଁ ଖଟା କରିଛି। ଚନ୍ଦ୍ରଗ୍ରହଣ।
କିଏ ମାନୁଛି କହିଲୁ?
କିଏ ମାନିବେନି କଣ? ଏମିତି କଣ କଥା କରୁଛୁ ତୁ? ନ ମାନିଲେ ନାହିଁ।
ରାତିରେ ଭାତ ଖାଇବି।
ହଁ।
କଣ ହବ ଦେଖି।
ହଁ, ଦେବି, ଖାଇବୁ। ଆଉ ଯୋଉ ପୁରୀ ଆଉ ଯୋଉ କରିଛି କିଏ ଖାଇବ?
ମୁଁ 4ଟା ଖାଇପାରିବି।
ହୁଁ, ରାତିରେ କିଛି ଖିଆ ହବନି, ହାଲକା ଖାଦ୍ୟ। ତରକାରୀଟା ଖାଇ। ଏ କାଇଁ ପାଟି କରୁଛୁ କହିଲୁ? ଭଡ଼ ଭଡ଼ କଣ ପାଇଁ ହଉଛୁ? ଖାଲି ଢୋ ଏଇନା ଛେଚିଥିଲି, ପୁଣି ଆଉ ଦୁଇଟା ଛେଚନ୍ତି।
ରାଗ।
ହୁଁ, ଖାଲି କହୁଛି ଭାତ ଗିଳିବି, ଭାତ, ଆଉ କିଛି ଖାଇବିନି। ତା ଇଚ୍ଛାରେ ମୁଁ ତା ପାଇଁ ବନେଇଲି, ସେ ପୁଣି ରୋଲ୍ ଦେଖାଉଛି। ଖାଇଦେ। ମୁଁ ଏବେ ଯାଇ ଖାଇଦିଏ, ତାପରେ ଆପଣମାନେ। ମାଉସୀ ଆଇଛନ୍ତି ମେଞ୍ଜିଆତି ପତ୍ର ନେବାକୁ। ଦେଖ, କିଏ ଆଉ ବୟସ ଅଛି? କଳା କରୁନ।
ବୟସ ନାହିଁ ବୋଲି
ଖଇରିଆ ମୋ ଭଳିଆ କରିବ?
ନା।
ନାଇଁ, କଳା କର।
ସେ କଳା ହଉଛି ତ ଆଉ କଣ?
ଏରା କଳା ହବନି ଲୋ। ମାଉସୀର ବୟସ ଅଛି ମ, ବୁଢ଼ୀ ହେଇନାହାନ୍ତି। ମୁଁ ସେମିତି କହିଦେଲି। ପୁଅ ଝିଅ ଖାଲି ଝିଅ ବାହା ହେଇଛି, ପୁଅ ଯୋଡ଼ାଇ ଅଛନ୍ତି, ବୋହୂ ଆସିନାହାନ୍ତି, ବୁଢ଼ୀ କଣ? ଏଜ୍ ଅଛି।
ଆଉ ବୁଢୀ ନୁହଁ, ବୟସ ଅଛି।
ଆଉ ଭଗବାନ ସିନା ଇଏ କରିଦେଲେ, କଣ ବୟସ ନାହିଁ କି କଥା? ସେମିତି କହିଦେଲା ତେବେ।
ଖାଲି ପାଚିଲା ଚୁଟି ଭଲ ଲାଗୁନି ବୋଲି କଳା କରିବା କଥା।
କଳା କରିବା କଥା, କଣ କରିବା? ସେ ତ ଏଇ ଚୁଟି ଏଇ ପାଣିରେ ବେଶୀ ଖରାପ କରିଦଉଛି।
ତାପରେ କମ୍ପାନୀ ଯାଉଛି, ଟିକେ ଭଲ ଲାଗୁନି ଆଉ।
ନା ମ, କରିଦବ ନା, ଗୋଟେ ମଥାଟାରେ ଇଏ ରହିଲେ ଭଲ ଲାଗିବନି ତ। ଆଉ ଗୋଟେ ତୋଳି ଦିଅ। ସେ ଉପରୁ କାହ୍ନାକୁ କହିଲେ ଗଛଟା କାଟିଦେଲେ ସେ କଣ
କାଟିଦେଲେ ଗଛ ସେଇଦିନ କଅଁଳିଯିବ।
ବାବା।
ତାପରେ ସବୁ ଗଛ ମାଡି ବସିଲେ ଗଛ ଗୁରା ପତ୍ର
ପୁରା ଖାଇକି ଶୋଇଥିଲି ଯେ ଏବେ ଉଠିକି ଘର ଓଳେଇଲି। ମାଉସୀ ତୋଳୁଥିଲେ ପତ୍ର, ମୁଁ କହିଲି ବସ ଆସି କଥା।
ଆଉ କଣ? ଆଉ ବସିବାକୁ ଟାଇମ ନାହିଁ।
ମେଞ୍ଜିଆତି ପତ୍ର ନେବାକୁ ଆସିନି। ନାଇଁ ବା, ମୁଁ ବି କିଛି କାମ କରିନି।
ସେପଟେ ସିଏ ଡକେଇଲେଣି, ଆସ।
ଆସ, ମାଉସୀ ଯୋଉ ଡାକୁଛନ୍ତି, ଆସ।
ଆସ। କା ଘରକୁ ଯିବିନି, ହେଲେ ଖାଇବା ପିଇବାକୁ ଦିଅନ୍ତ ସବୁ।
ଖାଉନ, ଆସୁନ ଆମ ଘରେ ଖାଇବା, ଆସ।
କଣ ଖାଇବି? ଭାତ ଖାଇବିନି।
ଭାତ କଣ ଖାଇବ? ଖାଲି ଭାତ ଖାଇବି।
ଆଜି ଗ୍ରହଣ ଲାଗିଛି ବୋଲି ମୁଁ ଭାତ ଦିଅନି। ଯିଏ ଯାହା ଦବ, ଜଳଖିଆ ଉପରେ ଯାହା ଦବ ଖାଇବି।
ଜଳଖିଆ ଉପରେ ଯିଏ ଯାହା ଦଉଛି ଦିଅ।
ଯିଏ ଯାହା ଦଉଛ ଦିଅ। ହଉ, ଆମକୁ ଆଉ ବେଳ ନାହିଁ, ଆମେ ଯିବୁ, ଘର କାମ କରିବୁ। ଏତେ ବେଳୁ ସବୁ ସାରିଦେଇ ଫେରିକି ବସିବୁ।
ସତରେ କେମିତି କେମିତି ଖାଇବେ କହୁଛନ୍ତି ଦୁଇଥର ଏଇ 5ଟା କଥା।
ଆଜି ଇଏ ହବ କି ନାହିଁ?
ଧୂପ ଦିଆ ହେବନି, ମନା କରୁଛନ୍ତି, ଦିଆହବନି।
ହାଣ୍ଡି ଛାଡ଼େ, ତେଣୁ ଗ୍ରହଣ ଲାଗିବେ, ଧୂପ ଦିଆହବନି।
ଗ୍ରହଣ ଲାଗେ ନା, ସେଥିପାଇଁ ମନା କରୁଥିଲେ। ଚନ୍ଦ୍ରଗ୍ରହଣ ନା।
ସପ୍ତାହରେ ଗୋଟେ ଦିନ ବସିବୁ ଯେ ଠାକୁର ଧୂପ ପାଇବେନି, ଆଉ କଣ କରିବା?
କଣ କରିବା, ଏଇଟା ତ କହିଲା ବେଳେ ଠାକୁରଙ୍କୁ କେତେ କଷ୍ଟ ଅଛି। କେଡ଼େ ବଡ଼ ଦିନଟା କଷ୍ଟ, ମାନେ ନିନ୍ଦା ତ ସବୁ ଯୋଉ କହନ୍ତି।
ଠାକୁର
ନିନ୍ଦା ପାଉଛନ୍ତି, ଆମେ କ'ଣ ଜହ୍ନରେ କଳଙ୍କ।
ମଣିଷ ଆଉ କିଏ ସେ?
ବାହାରୁ ମା।
କଣ କଉଡ଼ି କେତେବେଳେ ମାଗିଲେ ସେ ହାଡ଼ି ଆଣିକି ମାଗିବେ କଉଡ଼ି।
ଏ ମଉସା ମାଉସୀ, କିନ୍ତୁ ମଶା ପ୍ରବଳ, ମଉସା ମାନଙ୍କୁ ରଖିବି।
ଆଉ କଣ?
ଚପଲ ଆଣିନ, ଖାଲି ପାଦରେ।
ଏମିତି ବୁଲୁଥିଲି, ଧରି ପଳେଇ ଆସିଲି।
ପତ୍ର ସେ ଉପରୁ କଣ ନାହିଁ ପୁରା ଦେଖୁନ। ମାଉସୀ ମେଞ୍ଜତି ପତ୍ର ଲଗାଇଛନ୍ତି।
ଆଉ ଖାଲି ସମସ୍ତେ ମେହେନ୍ଦି ଲଗେଇଲେ।
ଏଇଟା ଏଇଟା।
ହେଇ
ବାଗେଇ ତାକୁ ତ କାନିରେ ତ ସେ ସବୁ ଖସି ପଡ଼ୁଛି। ହଁ।
ରଖିଦେବି ନହେଲେ।
ହଁ, ରଖିଦେ, ବାଗେଇକି ରଖିକି ତ। ଆମ ନଡ଼ିଆ ହେଇଛି, ପୁଅ ଲଗେଇଥିଲେ। ଆଗଟା ଅଛି ମାଉସୀ, ଆଗରେ ଅଛି। ହଁ, ପିଜୁଳି ତୋଳା ସେଇପଟକୁ ଅଛି, ସେଇପଟକୁ। ସେ ପାଚେରୀରେ ଚଢ଼ିଲେ ହବ, ନହେଲେ ହବନି।
ଚଢେଇକି ଭିଡିଓ କରୁଛ ନା କଣ?
ଚଢ଼େଇ କରି ଯାଇ ହବନି, ଆଣି ହବନି ବା, ଆଣି ହବନି, ଆଣି ହବନି। ଦେଖ, ଆଜି ସବୁ ମାନେ କାମ ଦାମ ନାହିଁ ବୋଲି, ଧୂପ ଦିଆ ନାହିଁ ବୋଲି ବୁଲୁଛ ନା କ'ଣ? ଆଜି କେତେ ଖୁସି ସବୁ ମାନେ ହଉଛ ନା କି? କାମ ନାହିଁ, ହଁ, ଖାଲି ଏମିତି ବୁଲିବ। ମାଉସୀ ତାଙ୍କର କୁଣିଆ, ତାଙ୍କର ବି ଏମିତି ସବୁ ଖାଇଛେ 5ଟା ବେଳେ, 5ଟା ପୂର୍ବରୁ। ମୁଁ ତ ସେଇଆ ଭାବୁଛି, କ'ଣ କରିବେ ଜଣ ଲାଗିଛନ୍ତି। ହଉ, ମୁଁ ଯାଉଛି, ମୁଁ ଯା ଯିଏ ଗୋଟେ ଚାଲ ଖାଇଲ ପିଜୁଳି ଯିବା। ଏବେ ତ ଧୂପ ଦିଆ ଆସିକି କେତେ 6ଟା 15 ହବ ଟାଇମ୍। ଆସିଲି ବ୍ଲଗ୍ ଛାଡ଼ିବାକୁ, ଛାଡ଼ିଦେଲି। କିନ୍ତୁ ମା ନାତି ବସି ମୋବାଇଲ ଦେଖୁଛନ୍ତି। ବୋଉ ଆମର ଖାଇକି ବି ସାରିକି ବସିଛନ୍ତି, ଆଉ ରାତିରେ କିଛି ଖାଇବେନି ଆଜି। ବୋଉ ଆଜି ପୁରା ଭଲ ନା? ମାନେ ରାତିଟା ରୁଟି ଫୁଟି କରିବାର ନାହିଁ। ହଁ, ମାରୁଛନ୍ତି ସାଙ୍ଗେ ସାଙ୍ଗେ। ଇଆଡ଼େ ଅନଉନା, କ'ଣ ଦେଖୁଛନ୍ତି ମା ନାତି କେଜାଣି। ବୋଉ, ଇଆଡ଼େ ଅନଉନା। ମୁଁ କହିଲି ଆଜି କ'ଣ ମାନେ ଆଜି କାମରୁ ଫ୍ରି? ହଁ, ରାତିଟା ଗେଜେ ଗେଜେ ହବାର ନାହିଁ, ଧୂପ ଦବାର ନାହିଁ କି ଯୋଉ ଇଏ କରିବାର ନାହିଁ, ନାଇଁ କି? ହେଲା।
ଆଜି ସବୁ ବନ୍ଦ।
ଆଜି ପୁରା ମା ଆଉ ରାତିରେ ରୁଟି କରିବି, ଇଏ କରିବି, ସିଏ କରିବି, ଆଜି ଫାଙ୍କା। ଚାଲ। ମା ବାବା ଆମର ଫିଲ୍ମ ଦେଖିଲେଣି। ବାବା, ଏଇଟା କୋଉ ଫିଲ୍ମ? ଯିବା ଏବେ ଘରକୁ। ଚିକୁ କ'ଣ ଖାଇବ? ଖାଇବ। ଏ ଚିକୁ, ଚାଲ ଖାଇବୁ। ଚିକୁ ହଁ, କ'ଣ ହଉଛନ୍ତି ମା ନାତି ଟିଭି ମୋବାଇଲ।